ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଆମେ କୁଆଡ଼େ ଯାଉଛୁ, ଆପଣମାନେ ଗେସ୍ କରିକି କୁହନ୍ତୁ।
Take the next left onto Bypass Road, Nilgiri. Continue on Bypass Road, Nilgiri for 1 kilometer.
ଆପଣମାନେ ଗେସ୍ କରିପାରୁଛୁ ଆମେ କୁଆଡ଼େ? ଆମେ ଆସିଛୁ ପଞ୍ଚଲିଙ୍ଗେଶ୍ୱର। ତ ଏବେ ଆମେ ଆଉ ଟିକେ ହେଲେ ପହଞ୍ଚିଯିବୁ ପଞ୍ଚଲିଙ୍ଗେଶ୍ୱର। ଆଉ ଏଇଠି ଆମେ ଦେଖନ୍ତୁ ପହଞ୍ଚିଗଲୁ। ଏଠାରେ ଗାଡ଼ିକୁ ପାର୍କ କରିବୁ, ତାପରେ ଯିବୁ ପଞ୍ଚଲିଙ୍ଗେଶ୍ୱର। ଆଉ ପାଖରେ ବହୁତ ବଡ଼ ବଡ଼ ପାହାଡ଼ ଅଛି। ଆଉ ଏଇଠି ଗୋଟେ ଟ୍ରକଟା ବାଲି ଇଏ କରି ବାଲି ଢାଳୁଥିଲା, ତ ସେଇଠି ଟିକେ ଡରି ହେଇଗଲା। ଆଉ ଏଇଠି ଏବେ ଆମେ ଗାଡ଼ିକୁ ପାର୍କିଂରେ ରଖିଦେବୁ। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ପାହାଡ଼, ବହୁତ ସାରା ପଥର ବି ଅଛି, ବହୁତ ବଡ଼ ବଡ଼। ଦେଖନ୍ତୁ।
ଏବେ ଆମେ ପଞ୍ଚଲିଙ୍ଗେଶ୍ୱର ପହଞ୍ଚିଗଲୁ।
ଏବେ ଆମେ ସେଇଠି ପାର୍କିଂ କରିଦେଇକି ଏବେ ଏଇଠୁ ଆମେ ଚାଲି ଚାଲି ଯାଉଛୁ। ଆଉ ମୁଁ ଆଜି ମୁଣ୍ଡ ଧୋଇଥିଲି, ତ ଚୁଟି ଗୁଡ଼ାକୁ ଛାଡ଼ି ଦେଇଥିଲି ପୁରା।
ଆଉ ଏଠି ବହୁତ ବଡ଼ ପଥର ପାହାଡ଼ ବି ଅଛି।
ଆଉ ବହୁତ ଜୋର ଖରା ବି ହେଉଛି। ଆଉ ଏଇଠି ଦେଖନ୍ତୁ, କପିଳାସ ପହଞ୍ଚିଲା ପରେ ଆମେ ଏଇଠି ସିଡ଼ିରେ ଉଠିକି ଯିବୁ ଉପରକୁ ଆହୁରି। ତ ଆମେ କପିଳାସ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ।
In 200 meters, your destination will be on the right.
ଏବେ ଆମେ ଉପରକୁ ପୁରା ପଳେଇ ଆସିଛୁ। ଆଉ ଦେଖନ୍ତୁ ବି ଭୋଗ ଦୋକାନ ଅଛି। ଆଉ ଏବେ ଆମେ ଦର୍ଶନ କରିକି ବି ଆସିସାରିଛୁ। ତ ଏଇଠି ମୁଁ ଦକ୍ଷିଣା ଦେବା ପାଇଁ ଯାଉଥିଲି। ଏ ଦେଖନ୍ତୁ, ଏଇଠି ମୁଁ ଏବେ ଦକ୍ଷିଣା ଦେଇକି ଆସୁଛି। ଆଉ ତଳ ଆଡ଼େ ମନ୍ଦିରଟା ଅଛି। ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର। ଏଇଠି ଦେଖନ୍ତୁ, ସବୁ ଠାକୁର ବି ଅଛନ୍ତି। ଆଉ ଏଇଠି ହେଉଛି ବାବୁ ପାଣି ଭର୍ତ୍ତି କରୁଛି। ଏଇଠି ଏବେ ଆମେ ଯାଉଛୁ ପୁଣି ଥରେ ତଳକୁ। ଦେଖନ୍ତୁ, ଚାରିଆଡ଼େ ପୁରା ଜଙ୍ଗଲ।
କେତେ ଡାକୁଛୁ?
ଦେଖନ୍ତୁ, ସେଇ ସାଇଡ଼ରେ ବହୁତ ବଡ଼ ବଡ଼ ପାହାଡ଼ ଅଛି, ସବୁ ଦେଖାଯାଉଛି। ବହୁତ ବଡ଼ ବଡ଼ ସିଡ଼ି, ତ କ୍ୟାମେରାଟା ଟିକେ ହଲିଛି। ଆଉ ମମି ଏଇଠି ଚାଲି ଚାଲି ଆସୁଛି। ଆଉ ବହୁତ ପୁରା ଉପର ତଳକୁ ଆମେ ଥକି ଯାଇଥିଲୁ। ଆଉ ଏଠି ତାପରେ ସେଇଠୁ ପୁରା ଉପରକୁ ପୁରା ଚାଲି ଚାଲି ଆସିକି ପୁଣି ସିଡ଼ିରେ ଉଠିଲୁ। ତ ଏଇଠି ମୁଁ ଦୌଡ଼ୁଥିଲି, ତ କ୍ୟାମେରାଟା ପୁଣି ଥରେ ହଲୁଥିଲା। ତ ମୁଁ ଏଇଠି ଉପରକୁ ଚଢ଼ିଗଲି ନଜାରା ଦେଖିବା ପାଇଁ। ଆଉ ଦେଖନ୍ତୁ, ଏଇଠି ପୁରା ସହର ଗୁଡ଼ାକ ଦେଖାଯାଉଛି ଟିକେ ଟିକେ, ଆଉ ପାହାଡ଼ ବି ଦେଖାଯାଉଛି ସବୁ। ଆଉ ଏଠି ଦେଖନ୍ତୁ, ପୁରା ଦେଖାଯାଉଛି। ତ ମୁଁ ମୋବାଇଲଟା ତ ଜୁମ୍ କରି ହେଲାନି ଭଲସେ। ତ ଏଗୁଡ଼ା ଦେଖନ୍ତୁ, ପୁରା ଜଙ୍ଗଲ। ତ ଏବେ ଆମେ ପୁଣି ଥରେ ପଳେଇ ଆସିଲୁ। ଏଇଟା ହେଉଛି ଗେଟ୍ଟା, ଗେଟ୍ ବନା ହେଉଛି। ତ ଏଇଠି ଟିକେ ତ ସିଡ଼ିଟା ଟିକେ ହଲୁଥିଲା, ତ ମୁଁ ସେଇଠି ଡେଗିଦେଲି। ଏଇ ଦେଖନ୍ତୁ, ଗେଟ୍ଟା ଏଇଟା ବନା ହେଉଛି ଭଲସେ। ଏଇଟା ହେଉଛି ଦେଖନ୍ତୁ ସୂଚନା। ଏଇଠି ଆମେ ଦୋକାନ ଟିକେ ବୁଲିଲୁ। ଆଉ ଏଠି ଏବେ ବାବୁ ବି ଗୋଲା ଖାଉଛି। ତ ବହୁତ ଗରମ ହେଉଥିଲା, ତ ମୁଁ ବି ଗୋଟେ ଗୋଲା ଖାଇଲି, ବାବୁ ବି ଗୋଟେ ଗୋଲା ଖାଇଥିଲା। ଆଉ ଏଇଠି ପୁରା ଦୋକାନ ଅଛି।
ନା ହେଲା।
ତ ଏଇଠି ପୁରା ଚାଲି ଚାଲି ଗଲୁ, ବହୁତ ଥକି ଯାଇଥିଲୁ।
10 ଟଙ୍କା ଲେଖା ନେଇଛି।
ରଖିବ ବିଜେଡି ହେଠି ଲୋକ ପରା 4 କୋଟି ଲୋକ କାନ୍ଦୁଛନ୍ତି, 50,000 ଲୋକ।
ସାଇଡ୍ ଚାଲ। ଆମେ ଉଲ୍ଟା ଚାଲୁ।
ତ ଏବେ ଏଇଠି ଆମେ ଚାଲି ଚାଲି ଯାଉଛୁ। ଅଧା ଦୋକାନ ବନ୍ଦ ହେଇଛି। ଦେଖନ୍ତୁ, ବହୁତ ସାରା କଣ୍ଢେଇ ଅଛି ଏଇଠି, ଆଉ ମାଳ ଫାଳ ଏଗୁଡ଼ା ସବୁ ଅଛି। ଦେଖନ୍ତୁ, ପୁରା ଜଙ୍ଗଲ ମଝିରେ ଅଛି। ଏଇ ଦି ସାଇଡ଼୍ ପୁରା ଜଙ୍ଗଲ ଅଛି, ଆଉ ଏଇଠି ଗାଁ ବି ଅଛି। ଆଉ ବାବୁ ତାର ଆଗେ ଆଗେ ଚାଲି ଚାଲି ଯାଉଛି।
ନା ପାଠ ପଢ଼।
ତ ଆମେ ଥକି ଯାଉଥିଲୁ ବେଳକୁ ବସି ବସିକି ଯାଉଥିଲୁ। ତ ଏଠି ଏବେ ବସିଲୁ, ତାପରେ ଆଉ ଥରେ ଚାଲିଲୁ। ଆଉ ଏଇଟା ବହୁତ ଲମ୍ବା ଅଛି, ଗାଡ଼ି ଭିତରକୁ ନେଇତେ ଦିଅନ୍ତୁ ନାହିଁ। ଏବେ ଆମେ ପହଞ୍ଚିଗଲୁ ଲାଷ୍ଟ ମୁଣ୍ଡିକୁ। ଆଉ ବହୁତ ଖରା ହେଉଥିଲା। ତ ଏଇଟା ଦେଖନ୍ତୁ, ହୋଟେଲ ପାଇଁ ରହିବା ପାଇଁ ସୁବିଧା ଅଛି। ତ ଏଠି ନୂଆ ଯାହା ବନା ହେଉଛି। ତ ଆପଣମାନେ ଆସିଲେ ଏଇ ହୋଟେଲରେ ରହିବେ। ଆମେ ତ ରହିବୁନି, ଏବେ ଆମେ ଆଈ ଘରକୁ ଯିବୁ।
ପାହାଡ଼। ସାଇଡ୍। 10।
ଏବେ ଆମେ ପୁଣି ଥରେ ଚାଲି ଚାଲି ଯାଉଛୁ ପାର୍କିଂ ପାଖକୁ। ଆଉ ମୁଁ ଆଗେ ଆଗେ ମୋର ଚାଲିଲି ଆଇସ୍କ୍ରିମ୍ ଧରିକି। ତ ଏବେ ଆମେ ପହଞ୍ଚିଗଲୁ ପାର୍କିଂ ପାଖକୁ ଆଉ ବହୁତ ଥକି ଯାଇଛୁ। ଆଉ ମୁଁ ପହଞ୍ଚିଗଲିନି ପାର୍କିଂ ପାଖକୁ, ହେଲେ ମମି ଧୀରେ ଧୀରେ ଚାଲି ଚାଲି ଆସୁଥିଲା। ଏଠି ଦେଖନ୍ତୁ, ଏଠି ବି ଆଇସ୍କ୍ରିମ୍ ମିଳୁଛି।
ଏଇଟା କେତେ ଟଙ୍କା?
ନା, ସେଇଟା ଟିକେ ମାନେ ଷ୍ଟ୍ରଙ୍ଗ ଟିକେ। ଥରେ କାମୁଡ଼ିବି ସେଇଟା ଟିକେ ରକମ କାମୁଡ଼ିବି ଜାଣି।
ଥରେ କାମୁଡ଼ିଲେ ବୁଝିରି ଯିବ, ହେଲେ ଏମିତି କର ଧରିବ ଉଲ୍ଟା।
କେମିତି ମିଠା ଲାଗୁଛି ସେଇଟା।
ଲୁଣିଆ ନୁହେଁ।
ଟିକେ ରକମ କାମୁଡ଼ିବି।
ମମି ବହୁତ ଧୀରେ ଧୀରେ ଚାଲି ଚାଲି ଆସୁଛି। ଏବେ ଯାଇକି ପାର୍କିଂ ପାଖକୁ ପହଞ୍ଚିଲା ଆଉ ଗାଡ଼ିଟା ଉଠାଇ ସାରିଚିନି। ଦେଖନ୍ତୁ, ଏଇଠି ପାହାଡ଼ର ନଜାରା ଦେଖି ଦେଖି ଆମେ ଯାଉଛୁ। ଆଉ ତଳେ ଏଇଠି ଗୋଟେ ମନ୍ଦିର ବନାଉଛି, ଛୋଟ କି ମନ୍ଦିର। ଆଉ ପଥର ବି ବହୁତ ବଡ଼ ବଡ଼। ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ବାଇ ବାଇ, ଜୟ ଜଗନ୍ନାଥ। ତ ଏ ଭିଡ଼ିଓର ପାର୍ଟ 2 ଆସୁଛି, ଆପଣମାନେ ପାର୍ଟ 2 ଦେଖନ୍ତୁ।